ହାଏ, ନମସ୍କାର, ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ଫିଲ୍ମି ଦୁନିଆର କିଛି ଗସିପ ସହ ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଖବର। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ବଲିଉଡର ମୋଷ୍ଟ ଆଡୋରେବଲ କପଲ ରଣବୀର ଏବଂ ଆଲିଆଙ୍କର ବିଳାସପୂର୍ଣ୍ଣ ଘରର ଝଲକ। ସେମାନଙ୍କର ଏହି ନୂଆ ଘରକୁ ନେଇ ଅନେକ ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା। ଏବେ ଏହି ବିଳାସପୂର୍ଣ୍ଣ ଘର ସମ୍ପୂର୍ଣ୍ଣ ହୋଇସାରିଛି। ଲୋକମାନେ ଏହି ଘରର ଟିକିଏ ଝଲକ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଘରକୁ ବନାଇବା ପାଇଁ ପ୍ରାୟ 5 ବର୍ଷ ସମୟ ଲାଗିଥିଲା। ଦମ୍ପତିଙ୍କ ଏହି ଘରର ମୂଲ୍ୟ ପ୍ରାୟ 250 କୋଟି ଟଙ୍କା। ବର୍ତ୍ତମାନ ଏହି ଘରର ପୁରା ଝଲକ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆସନ୍ତୁ ଦେଖିବା ରଣବୀର ଆଲିଆଙ୍କର ନୂତନ ବଙ୍ଗଳା କିପରି ଦେଖାଯାଉଛି।
ବଲିଉଡର ମୋଷ୍ଟ ଆଡୋରେବଲ କପଲ ରଣବୀର କପୁର ଏବଂ ଆଲିଆ ଭଟ୍ଟ ସେମାନଙ୍କର ନୂତନ ଘରକୁ ନେଇ ବହୁତ ଦିନ ଧରି ଚର୍ଚ୍ଚାରେ ରହିଛନ୍ତି। ଏବେ ବିଳାସପୂର୍ଣ୍ଣ ଘର ସମ୍ପୂର୍ଣ୍ଣ ହୋଇସାରିଛି। ରଣବୀର ଏବଂ ଆଲିଆଙ୍କର ଏହି ପ୍ରୋଜେକ୍ଟ ବହୁତ ଦିନ ଧରି ଚାଲିଥିଲା। ଲୋକମାନେ ଏହି ଘରର ଝଲକ ଦେଖିବା ପାଇଁ ଅନେକ ଦିନରୁ ଅପେକ୍ଷା କରିଥିଲେ। ଘରକୁ ବନାଇବା ପାଇଁ ପ୍ରାୟ 5 ବର୍ଷ ସମୟ ଲାଗିଥିଲା। ଦମ୍ପତିଙ୍କର ଏହି ଘରର ମୂଲ୍ୟ 250 କୋଟି ଟଙ୍କା। ବର୍ତ୍ତମାନ ଏହି ଘରର ପୁରା ଝଲକ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ବହୁତ ଆଶ୍ଚର୍ଯ୍ୟଜନକ। ରିପୋର୍ଟ ଅନୁସାରେ ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କର ଏହି ନୂତନ ଘର ସେମାନଙ୍କ ପରିବାରର ସମ୍ପର୍କକୁ ଦର୍ଶାଉଛି। ଏହି ଘର ମୂଳତଃ ରଣବୀରଙ୍କ ଜେଜେବାପାଙ୍କର, ଯାହାକୁ ସେ 45 ବର୍ଷ ପୂର୍ବେ ନୀତୁ କପୁର ଏବଂ ରିଷି କପୁରଙ୍କୁ ଦେଇଥିଲେ। ବର୍ତ୍ତମାନ ରଣବୀର ଏବଂ ଆଲିଆ ଏହି ଘରେ ରହିବାକୁ ଯାଉଛନ୍ତି। ସେମାନେ ଖୁବ୍ ଶୀଘ୍ର ଏହି ଘରକୁ ସିଫ୍ଟ ହୋଇପାରନ୍ତି। କିନ୍ତୁ ନିକଟରେ ଜଣେ ପ୍ରଶଂସକ ସେମାନଙ୍କ ଘରର ଫ୍ରଣ୍ଟ ଭ୍ୟୁର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏହି ବଙ୍ଗଳା 90% ଭାବେ ପ୍ରସ୍ତୁତ। ବର୍ତ୍ତମାନ କିଛି ଭିତର କାମ ଚାଲୁଅଛି, ଯାହା ପ୍ରାୟ ସମାପ୍ତ ହେବା ଅବସ୍ଥାରେ ରହିଛି। ବିଳାସପୂର୍ଣ୍ଣ ଘରର ଭିତର ଝଲକରେ ଆପଣ ଦେଖିପାରିବେ ଯେ ଦମ୍ପତି ପାଣି ପରି ଟଙ୍କା ଖର୍ଚ୍ଚ କରିଛନ୍ତି। 6 ମହଲା ବଙ୍ଗଳାର ପ୍ରତ୍ୟେକ ମହଲାର ବାଲକୋନିରେ ଗଛ ଲଗାଯାଇ ସଜାଯାଇଛି। ସୁନ୍ଦର ଲିଭିଂ ରୁମ୍, ଚମତ୍କାର ଝୁମର, ହ୍ୟାଙ୍ଗିଂ ଗାର୍ଡେନ, ବିଶାଳ ଡେକ୍ ଏରିଆ ସାମିଲ ରହିଛି। କିନ୍ତୁ ଏହି ଭିଡିଓରେ ଘର ଭିତରର ଜିନିଷ ଦେଖାଯାଉନାହିଁ। ହେଲେ ଏହି 6 ମହଲା କୋଠା ଦେଖିବା ପରେ ଲୋକମାନେ ଏହାର ବହୁତ ପ୍ରଶଂସା କରୁଛନ୍ତି। ଅନେକ ଲୋକ ଏହି ଭିଡିଓକୁ ଦେଖି ସ୍ୱପ୍ନର ଘର ବୋଲି କହିଛନ୍ତି। ରଣବୀର ଏବଂ ଆଲିଆଙ୍କର ଏହି ଘର ତାଙ୍କ ଜେଜେମା କୃଷ୍ଣା ରାଜ କପୁରଙ୍କ ନାମରେ ନାମିତ ହେବ। କୁହାଯାଉଛି ଯେ ଏହି ଘର ଦମ୍ପତିଙ୍କର ଝିଅ ରାହା ପାଇଁ ଏକ ଉପହାର। ବର୍ତ୍ତମାନ ଏହି ଦମ୍ପତି କେବେ ସେମାନଙ୍କ ପରିବାର ସହିତ ଏହି ଘରକୁ ସିଫ୍ଟ ହେବେ, ସେ ବିଷୟରେ କୌଣସି ସୂଚନା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଫିଲ୍ମ ବିଷୟରେ କହିବାକୁ ଗଲେ ରଣବୀର ଏବଂ ଆଲିଆ ଫିଲ୍ମ ଲଭ୍ ଆଣ୍ଡ ୱାର୍ରେ ଏକାଠି ନଜର ଆସିବେ, ଯେଉଁଥିରେ ଭିକି କୌଶଲ ମଧ୍ୟ ଅଭିନୟ କରୁଛନ୍ତି।
ଦର୍ଶକ ବନ୍ଧୁ, ବଦଳି ଯାଇଛି ମହାକୁମ୍ଭ ଭାଇରାଲ ଝିଅ ମୋନାଲିସାଙ୍କର ଭାଗ୍ୟ। ତାଙ୍କ ଉପରେ କୃପା କରିଛନ୍ତି ଭଗବାନ। ରାତାରାତି ମହାକୁମ୍ଭରୁ ସେ ପାଲଟିଥିଲେ ଷ୍ଟାର, ଆଉ ଏବେ ତାଙ୍କ ମୁଣ୍ଡରେ ସୁନା କଳସୀ ଢାଳି ହୋଇଯାଇଛି। ଆଜ୍ଞା ହଁ, ଆମେ ସେହି ମୋନାଲିସାଙ୍କ କଥା କହୁଛୁ, ଯିଏ ମହାକୁମ୍ଭରେ ମାଳି ବିକ୍ରି କରି ପାଇଥିଲେ ଫିଲ୍ମର ଅଫର ଆଉ ରାତାରାତି ପାଲଟି ଯାଇଥିଲେ ଷ୍ଟାର। ଏବେ ସେ ନଜର ଆସିବେ ପୁଣି ବିଗ୍ ସ୍କ୍ରିନରେ। ତାଙ୍କର ଏହି ସଫଳତା ଦେଖିଲେ ସମସ୍ତେ କହୁଛନ୍ତି ତାଙ୍କ ପଛରେ ରହିଛି ଜଣେ ଗଡ ଫାଦରଙ୍କ ହାତ। ତେବେ କିଏ ସେ ଗଡ ଫାଦର, ଯାହାଙ୍କ ପାଇଁ ଆଜି ମୋନାଲିସା ଏତେ ଉପରେ? ଆସନ୍ତୁ ନଜର ପକାଇବା।
ପୁଣି ଚର୍ଚ୍ଚାରେ ମହାକୁମ୍ଭ ଭାଇରାଲ ଝିଅ ମୋନାଲିସା। ବଦଳି ଯାଇଛି ତାଙ୍କ ଭାଗ୍ୟ, କୃପା କରିଛନ୍ତି ଭଗବାନ। ତାଙ୍କ ମୁଣ୍ଡରେ ଢାଳି ହୋଇଛି ସୁନା କଳସୀ। ମହାକୁମ୍ଭରୁ ରାତାରାତି ଷ୍ଟାର, ଆଉ ଏବେ ବିଗ୍ ସ୍କ୍ରିନ୍ରେ ଆସିବେ ନଜର। ମୋନାଲିସା, ଇଏ ସେହି ମୋନାଲିସା ଯିଏ ଦିନେ ମହାକୁମ୍ଭ ମେଳାରୁ ଚର୍ଚ୍ଚାର ବିଷୟ ପାଲଟିଥିଲେ, ଆଉ ଏବେ ସାଉଥ୍ ଫିଲ୍ମରେ ନଜର ଆସିବେ, ଯାହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କେହି କେହି କହୁଛନ୍ତି କି କିଏ ସେହି ମୋନାଲିସାଙ୍କର ଗଡଫାଦର, ଯାହା ପାଇଁ ସେ ଆଜି ଏତେ ଉପରେ। ମହାକୁମ୍ଭରୁ ଭାଇରାଲ ହୋଇଥିବା ମୋନାଲିସାଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି କହିଲେ ଚଳେ। ବଲିଉଡ ଫିଲ୍ମ ସାଇନ୍ କରିବା ପରେ ସେ ଏବେ ଏକ ଦକ୍ଷିଣ ଫିଲ୍ମ ମଧ୍ୟ ପାଇଛନ୍ତି। ମୋନାଲିସା ଜଣେ ମଲାୟାଲମ ଷ୍ଟାରଙ୍କ ସହିତ ଏକ ମଲାୟାଲମ ଫିଲ୍ମରେ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବାକୁ ଯାଉଛନ୍ତି।
ନିକଟରେ ସେହି ଫିଲ୍ମର ପୂଜା ସମାରୋହରେ ମଧ୍ୟ ଯୋଗ ଦେଇଥିଲେ। ମୋନାଲିସା ମାଲାୟାଲମ ଫିଲ୍ମ ନାଗାମ୍ମା ସହିତ ତାଙ୍କର ଦକ୍ଷିଣ ଡେବ୍ୟୁ କରିବାକୁ ଯାଉଛନ୍ତି। ନାଗାମାର ସୁଟିଂ ଚଳିତ ବର୍ଷ ସେପ୍ଟେମ୍ବର ଶେଷରେ ଆରମ୍ଭ ହୋଇପାରେ। ଏହି ସମୟରେ ଫିଲ୍ମ ନିର୍ମାତା ସିବି ମଲାଇଲ ମଧ୍ୟ ମୋନାଲିସା ଏବଂ ଅନ୍ୟ ଷ୍ଟାରଙ୍କ ସହିତ ଉପସ୍ଥିତ ରହିଥିଲେ। ଦି ଡାଏରୀ ଅଫ୍ ମଣିପୁର ସହିତ ବଲିଉଡରେ ଡେବ୍ୟୁ କରିବେ। କୋଚିରେ ମୋନାଲିସାଙ୍କ ଫିଲ୍ମ ନାଗାମାର ପୂଜା ସମାରୋହ ଅନୁଷ୍ଠିତ ହୋଇଥିଲା। ନୀଳଥମାରା ଫିଲ୍ମରୁ ପ୍ରସିଦ୍ଧି ଅର୍ଜନ କରିଥିବା ଅଭିନେତା କୈଳାସ ଏହି ଫିଲ୍ମରେ ତାଙ୍କ ସହିତ ନଜର ଆସିବେ। ଜିଲି ଜର୍ଜଙ୍କ ଦ୍ୱାରା ନିର୍ମିତ ମାଲାୟାଲମ ଫିଲ୍ମ ନାଗାମ୍ମାର ନିର୍ଦ୍ଦେଶନା ପି ବିନୁ ଭାର୍ଗିସ୍ କରିବେ। ଅଭିନୟରେ ଡେବ୍ୟୁ କରିବା ପୂର୍ବରୁ ମୋନାଲିସା ଏକ ମ୍ୟୁଜିକ୍ ଭିଡିଓରେ ଦେଖାଯାଇଛନ୍ତି। କିଛି ସମୟ ପୂର୍ବରୁ ତାଙ୍କର ମ୍ୟୁଜିକ୍ ଭିଡିଓ ସାଦଗି ରିଲିଜ୍ ହୋଇଥିଲା, ଯାହାକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଥିଲେ। ମୋନାଲିସାଙ୍କ ପାଖରେ ପୂର୍ବରୁ ଏକ ବଲିଉଡ ଫିଲ୍ମ ଦି ଡାଏରୀ ଅଫ୍ ମଣିପୁର ରହିଛି। ଏହି ଫିଲ୍ମ ମାଧ୍ୟମରେ ମୋନାଲିସା ଅଭିନୟରେ ଡେବ୍ୟୁ କରିବାକୁ ଯାଉଛନ୍ତି। ରାଜକୁମାର ରାଓଙ୍କ ଭାଇ ଅମିତ ରାଓ ସନୋଜ ମିଶ୍ରଙ୍କ ନିର୍ଦ୍ଦେଶିତ ଫିଲ୍ମ ଦି ଡାଏରୀ ଅଫ୍ ମଣିପୁରରେ ମୁଖ୍ୟ ଅଭିନେତା ଭାବରେ ନଜର ଆସିବେ। ଏହି ଫିଲ୍ମର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ତେବେ ଦିନକୁ ଦିନ ମୋନାଲିସାଙ୍କ ଭାଗ୍ୟ ବଦଳୁଛି। ଦିନ ଥିଲା ମୋନାଲିସା ପ୍ରତ୍ୟେକ ମହାକୁମ୍ଭରେ ବୁଲି ବୁଲି ମାଳି ବିକ୍ରି କରୁଥିଲେ, ଆଉ ଆଜି ସେ ଷ୍ଟାର ହୋଇଗଲେଣି। ତାଙ୍କୁ ଦେଖିବା ପାଇଁ ଲାଗୁଛି ଲମ୍ବା ଲାଇନ୍।
ଫ୍ରେଣ୍ଡସ୍, ବଲିଉଡରୁ ଆସିଛି ଗୁଡ୍ ନ୍ୟୁଜ୍। ବଲିଉଡର ନୂଆ ଯୋଡି ଏବେ 2ରୁ 3 ହେବାକୁ ଯାଉଛନ୍ତି। ଦୁହିଁଙ୍କର ଖୁସି କହିଲେ ନ ସରେ। ଦୁହେଁ ନିଜ ଫ୍ୟାନ୍ସ ମାନଙ୍କୁ ଦେଇଛନ୍ତି ଖୁସି ଖବର। ନିକଟରେ ଏହି କପଲ କପିଲ ଶର୍ମାଙ୍କ ଶୋରେ ଆସିଥିଲେ ଆଉ ଗୁଡ୍ ନ୍ୟୁଜ ର କିଛି ହିଣ୍ଟସ ବି ଦେଇଥିଲେ ଫ୍ୟାନ୍ସକୁ। କିନ୍ତୁ ଏବେ ଡାଇରେକ୍ଟ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ସେଇ ପୋଷ୍ଟ ଦେଖି ଏବେ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ କିଏ ସେ କପଲ ଆଉ କଣ ରହିଛି ତାଙ୍କର ଏହି ଗୁଡ୍ ନ୍ୟୁଜ, ଆସନ୍ତୁ ନଜର ପକାଇବା।
ଖୁସି ଖବର ଦେଲେ ପରିଣୀତି ଏବଂ ରାଘବ, ଦୁଇରୁ ହେବେ ତିନି। ଏନେଇ ନିଜେ ସୂଚନା ଦେଇଛନ୍ତି ଦମ୍ପତି। ଉଭୟ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ଘୋଷଣା କରିଛନ୍ତି। ଏହି ପୋଷ୍ଟରେ ବଲିଉଡ ସେଲିବ୍ରିଟି ଏବଂ ରାଜନୈତିକ ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ସେମାନଙ୍କୁ ଅଭିନନ୍ଦନ ଜଣାଇଥିବା ଦେଖାଯାଉଛି। ଗତ କିଛି ମାସ ଧରି ପରିଣୀତି ଚୋପ୍ରାଙ୍କର ଗର୍ଭବତୀ ଥିବାର ଖବର ସାମ୍ନାକୁ ଆସିଥିଲା। ନିକଟରେ ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋରେ ରାଘବ କହିଥିଲେ, ସେ ଖୁବ୍ ଶୀଘ୍ର ଭଲ ଖବର ଦେବେ, ଯାହା ଶୁଣି ପରିଣୀତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏବେ ଦୁହେଁ ପ୍ରେଗନେନ୍ସି ଆନାଉନ୍ସମେଣ୍ଟ କରିଛନ୍ତି। ଇନଷ୍ଟାଗ୍ରାମରେ ସେମାନଙ୍କ ପୋଷ୍ଟ ଅତ୍ୟନ୍ତ ଆକର୍ଷଣୀୟ ଏବଂ ଭାବୁକ ହୋଇଛି। ଏହି ପୋଷ୍ଟରେ ସେମାନେ ସେମାନଙ୍କ ଖୁସି ଏବଂ ଉତ୍ସାହ ପ୍ରକାଶ କରିଛନ୍ତି, ଯେଉଁଥିରେ ସେମାନେ ଲେଖିଛନ୍ତି ଯେ ସେମାନଙ୍କ ପରିବାର ଶୀଘ୍ର ଏକ ନୂଆ ସଦସ୍ୟଙ୍କୁ ସ୍ୱାଗତ କରିବ। ଏହି ପୋଷ୍ଟ ସହିତ ସେମାନେ ଏକ ସୁନ୍ଦର ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେମାନଙ୍କ ମଧ୍ୟରେ ଥିବା ପ୍ରେମ ଏବଂ ଏକତା ସ୍ପଷ୍ଟ ଦେଖାଯାଉଛି। ଏହି ଘୋଷଣା ପରେ ସେମାନଙ୍କୁ ସୋସିଆଲ ମିଡିଆରେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମିଳିଛି। କହିବାକୁ ଗଲେ ପରିଣୀତି ଚୋପ୍ରା ବଲିଉଡର ଜଣେ ଲୋକପ୍ରିୟ ଅଭିନେତ୍ରୀ ଏବଂ ରାଘବ ଚଡ୍ଡା ଆମ୍ ଆଦମୀ ପାର୍ଟିର ଜଣେ ପ୍ରମୁଖ ନେତା। ଦୁହେଁ 2023ରେ ଡେଟିଂ ଆରମ୍ଭ କରିଥିଲେ, କିନ୍ତୁ ଉଭୟ କେବେ ବି ସାର୍ବଜନୀନ ଭାବରେ ସେମାନଙ୍କ ସମ୍ପର୍କ ବିଷୟରେ କହିନଥିଲେ। 2023 ମେ ମାସରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ସେମାନେ ସେପ୍ଟେମ୍ବର 2023ରେ ରାଜସ୍ଥାନର ଉଦୟପୁରରେ ପାରମ୍ପରିକ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ଏହାପରେ ସେମାନେ ସେମାନଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଏକତ୍ର ଅନେକ ସଫଳତା ହାସଲ କରିଛନ୍ତି। ଏବେ ସେମାନଙ୍କ ଜୀବନରେ ଏକ ନୂଆ ଅତିଥିଙ୍କ ଆଗମନ ହେବାକୁ ଯାଉଛି, ଯାହା ସେମାନଙ୍କ ପାଇଁ ଏକ ଅତ୍ୟନ୍ତ ଆନନ୍ଦଦାୟକ ମୁହୂର୍ତ୍ତ। ପରିଣୀତି ଏବଂ ରାଘବଙ୍କର ଏହି ଖୁସି ଖବର କେବଳ ସେମାନଙ୍କ ପରିବାର ଏବଂ ବନ୍ଧୁଙ୍କ ପାଇଁ ନୁହେଁ, ବରଂ ସେମାନଙ୍କ ପ୍ରଶଂସକଙ୍କ ପାଇଁ ମଧ୍ୟ ଏକ ବଡ଼ ଆନନ୍ଦର ମୁହୂର୍ତ୍ତ। ପରିଣୀତିଙ୍କ ଅଭିନୟ କ୍ୟାରିୟର ଏବଂ ରାଘବଙ୍କର ରାଜନୈତିକ ଜୀବନ ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି। ପରିଣୀତିଙ୍କର ଅଭିନୟ କ୍ୟାରିୟର ଏବଂ ରାଘବଙ୍କର ରାଜନୈତିକ ଜୀବନ ସତ୍ତ୍ୱେ ସେମାନେ ସେମାନଙ୍କ ବ୍ୟକ୍ତିଗତ ଜୀବନକୁ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି। ଏହି ନୂଆ ଯାତ୍ରା ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଅଧିକ ଦାୟିତ୍ୱ ଏବଂ ଆନନ୍ଦ ଆଣିବ। ଦୁହିଁଙ୍କ ପ୍ରଶଂସକମାନେ ଏହି ନୂଆ ଅଧ୍ୟାୟରେ ସେମାନଙ୍କ ସହିତ ଅଧିକ ସମୟ ବିତାଇବାକୁ ଏବଂ ସେମାନଙ୍କ ଜୀବନର ଏହି ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବାକୁ ଅପେକ୍ଷା କରିଛନ୍ତି।
ବଲିଉଡର 90 ଦଶକର ସୁପରଷ୍ଟାର ଗୋବିନ୍ଦା ଅନେକ ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି ବଲିଉଡକୁ। କିନ୍ତୁ ଏହି ଅଭିନେତା ଅନେକ ବର୍ଷ ହେଲାଣି ଫିଲ୍ମି ପରଦାରୁ ଦୂରେଇ ରହିଛନ୍ତି। କିନ୍ତୁ ଏବେ ଗୋବିନ୍ଦାଙ୍କ ଅପେକ୍ଷା ତାଙ୍କ ପତ୍ନୀ ସୁନିତା ଆହୁଜା ବେଶ ଲାଇମଲାଇଟରେ ରହିଛନ୍ତି। ତାଙ୍କର ବୟାନ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ତାଙ୍କ ପ୍ରତିକ୍ରିୟା ଏବେ ତାଙ୍କୁ ଚର୍ଚ୍ଚାକୁ ଆଣିଛି। ଗତ କିଛି ମାସ ହେବ ଗୋବିନ୍ଦା ଓ ସୁନିତାଙ୍କର ଛାଡ଼ପତ୍ର ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏହି ଚର୍ଚ୍ଚା ବଢିଛି। ଆଉ ନିକଟରେ ସୁନିତାଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ଅନେକ ଆଲୋଚନା। ତେବେ ଗୋବିନ୍ଦା ଓ ସୁନିତାଙ୍କୁ ନେଇ କଣ ରହିଛି ଖବର, ଆସନ୍ତୁ ଦେଖିବା।
ଗୋବିନ୍ଦା ଜଣେ ବଲିଉଡ ସୁପରଷ୍ଟାର। ସେ 90 ଦଶକରେ ବଲିଉଡରେ ରାଜ କରିଥିଲେ ଏବଂ ଅନେକ ବ୍ଲକବଷ୍ଟର ଫିଲ୍ମ ଦେଇଥିଲେ। ହେଲେ ଏହି ଅଭିନେତା ଅନେକ ବର୍ଷ ହେଲାଣି ଫିଲ୍ମି ପରଦାରୁ ଦୂରେଇ ରହିଛନ୍ତି। କିନ୍ତୁ ତାଙ୍କ ପତ୍ନୀ ସୁନିତା ଆହୁଜା ଏବେ ଲାଇମଲାଇଟ୍ରେ। ତାଙ୍କର ବୟାନ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ତାଙ୍କ ପ୍ରତିକ୍ରିୟା ଏବେ ତାଙ୍କୁ ଚର୍ଚ୍ଚାକୁ ଆଣିଛି। ଗତ କିଛି ମାସ ହେବ ଗୋବିନ୍ଦା ଓ ସୁନିତାଙ୍କ ଛାଡ଼ପତ୍ର ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏହି ଚର୍ଚ୍ଚା ବଢ଼ିଛି। କିଛିଦିନ ତଳେ ଫେରିଆସ ବୋଲି ନିବେଦନ କରିଥିଲେ ସୁନିତା। ଏଥିମଧ୍ୟରେ ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନିତା ଆହୁଜାଙ୍କର ବିବାହ ବିଚ୍ଛେଦ ଖବର ମଧ୍ୟରେ ଦୁହିଁଙ୍କର ଏକ ଫଟୋ ସାମ୍ନାକୁ ଆସିଛି। ଫଟୋରେ ଦୁହେଁ ଗଣେଶ ପୂଜା ପାଳନ କରୁଥିବା ଦେଖାଯାଇଛି। ଗଣେଶ ଚତୁର୍ଥୀର ପବିତ୍ର ଅବସରରେ ବଲିଉଡ ଅଭିନେତା ଗୋବିନ୍ଦା ଏବଂ ସୁନିତା ଆହୁଜାଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ମିଳିଛି। ଛାଡ଼ପତ୍ର ଖବର ମଧ୍ୟରେ ଏହି ଦମ୍ପତି ଗଣପତି ବାପାଙ୍କୁ ଏକାଠି ସ୍ୱାଗତ କରିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଠା ମଧ୍ୟ ବଣ୍ଟନ କରିଥିଲେ। କେବଳ ଏତିକି ନୁହେଁ, ଉଭୟ ଏକାଠି ଫଟୋ ଉଠାଇବାକୁ ପୋଜ୍ ଦେଇଥିବା ଦେଖାଯାଇଥିଲା। କିଛିଦିନ ତଳେ ଖବର ଆସିଥିଲା ଯେ ସୁନିତା ଆହୁଜା ଗୋବିନ୍ଦାଙ୍କ ଉପରେ ଧୋକା ଦେଇଥିବା ଅଭିଯୋଗ ଆଣି ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। କିନ୍ତୁ ଏବେ ଗଣେଶ ଚତୁର୍ଥୀ ଅବସରରେ ସୁନିତା ଏବଂ ଗୋବିନ୍ଦାଙ୍କୁ ଏକାଠି ଦେଖିବାକୁ ମିଳିବା ପରେ ଏହି ଖବର ମିଛ ବୋଲି ପ୍ରମାଣିତ ହୋଇଛି। କହିବାକୁ ଗଲେ ଗୋବିନ୍ଦା ଏବଂ ସୁନିତା ଆହୁଜାଙ୍କ ବିବାହକୁ 38 ବର୍ଷ ବିତିଗଲାଣି। କିନ୍ତୁ ଏବେ ପୁଣି ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ନେଇ ବହୁ ଚର୍ଚ୍ଚା ହେଉଛି। ସୁନିତା ଆହୁଜା ତାଙ୍କ ସ୍ୱାମୀ ଗୋବିନ୍ଦାଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଛନ୍ତି ଓ ମୁମ୍ବାଇ ଫ୍ୟାମିଲି କୋର୍ଟରେ ଏକ ଆବେଦନ ମଧ୍ୟ ଦାଖଲ କରିଛନ୍ତି ବୋଲି ଶୁଣିବାକୁ ମିଳିଥିଲା। କିନ୍ତୁ ଗୋବିନ୍ଦାଙ୍କ ପରିଚାଳିକା ଶଶି ସିହ୍ନା ଏହି ଛାଡ଼ପତ୍ର ଖବରକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଗୋବିନ୍ଦା ଏବଂ ସୁନିତା ଛାଡ଼ପତ୍ର ନେଉନାହାନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଗୋବିନ୍ଦା ଏବଂ ସୁନିତା ଆହୁଜାଙ୍କର ଛାଡ଼ପତ୍ରର ଖବର ପ୍ରଥମେ ଫେବୃଆରୀ 2025ରେ ଆସିଥିଲା। କୁହାଯାଉଥିଲା ଯେ ଭିନ୍ନ ଜୀବନଶୈଳୀ ଏବଂ ଲଗାତାର ଝଗଡ଼ା ଯୋଗୁଁ ଏହି ଦମ୍ପତି ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ କୁହାଯାଉଥିଲା ଯେ ଗୋବିନ୍ଦା ଜଣେ 30 ବର୍ଷୀୟ ଅଭିନେତ୍ରୀଙ୍କ ନିକଟତର ହେଉଛନ୍ତି, ଯାହା କାରଣରୁ ସୁନିତାଙ୍କ ସହିତ ତାଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଛି। କିନ୍ତୁ ଛାଡ଼ପତ୍ର ଉପରେ ଗୋବିନ୍ଦାଙ୍କର ଓକିଲ କହିଛନ୍ତି ଯେ ଦମ୍ପତି 6 ମାସ ପୂର୍ବରୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ ପରେ ସେମାନଙ୍କ ସମ୍ପର୍କରେ ଉନ୍ନତି ହୋଇଥିଲା। କିନ୍ତୁ ସୁନିତା ସବୁବେଳେ କହି ଆସିଛନ୍ତି ଯେ ଛାଡ଼ପତ୍ରର ଖବର ମିଥ୍ୟା। ସେ କୁହନ୍ତି ଯେ ସେ ଗୋବିନ୍ଦାଙ୍କୁ ବହୁତ ଭଲ ପାଆନ୍ତି, କିଛି ଲୋକ ତାଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମ ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।